ସୀମାନ୍ତ ପୋଷ୍ଟକୁ ଭାରତ ପଠାଇଲା ଫାଇଟର ଜେଟ୍ ଆଉ ଆପାଚି ହେଲିକପ୍ଟର। ଚୀନକୁ ଜବାବ ଦେବାକୁ ଭାରତୀୟ ସେନାର ଜୋରଦାର ପ୍ରସ୍ତୁତି। ଏପଟେ ପ୍ରଧାନମନ୍ତ୍ରୀ ସିଧାସଳଖ କହିଛନ୍ତି ଯେ କାହା କବ୍ଜାରେ ରହିବନି ଭାରତର କୌଣସି ପୋଷ୍ଟ, କେହି ନେଇପାରିବେନି ଇଞ୍ଚେ ବି ଜାଗା। ଦେଖନ୍ତୁ ଏହି ରିପୋର୍ଟ।
ଭାରତ ଚୀନ ସୀମାରେ ଉଡୁଛି ଦେଶର ସବୁଠାରୁ ଶକ୍ତିଶାଳୀ ଲଢୁଆ ବିମାନ।
आज हमारे पास ये कैपेबिलिटी है कि कोई भी हमारी एक इंच जमीन की तरफ आंख उठाकर भी नहीं देख सकता।
ସୁ ସୁ ଗର୍ଜନ କରି ଶତ୍ରୁର ଛାତିରେ କମ୍ପନ ଭରିଦେବାକୁ ପ୍ରୟାସ କରୁଛି ଏୟାରଫୋର୍ସର ଏହି ଫାଇଟର ଜେଟ୍।
भारत पीस और फ्रेंडशिप चाहता है, लेकिन अपनी सॉवरेनिटी की रक्षा हमारे लिए सर्वोपरि है।
ଚୀନକୁ କଡ଼ା ଜବାବ ଦେବାକୁ ସୀମାନ୍ତ ପୋଷ୍ଟଗୁଡ଼ିକୁ ଫାଇଟର ଜେଟ୍ ଓ ଆପାଚି ହେଲିକପ୍ଟର ପଠାଇଛି ଭାରତ। ଯୁଦ୍ଧ ପରିସ୍ଥିତିରେ ଭାରତୀୟ ସେନା ପାଇଁ ବଡ଼ ଭୂମିକା ନିର୍ବାହ କରିବାର କ୍ଷମତା ରହିଛି ଏହି ଦୁଇଟି ଯାନ ପାଖରେ। ଆପାଚି ଆଟାକ୍ ହେଲିକପ୍ଟର ସହ ଫାଇଟର ଜେଟ୍ ଏବେ ଭାରତ ଚୀନ ସୀମାର ବିବାଦୀୟ ପୋଷ୍ଟଗୁଡ଼ିକ ଉପରେ ଆକାଶ ମାର୍ଗରୁ ସତର୍କ ନଜର ରଖୁଛି। ଆପାଚି ଆଟାକ୍ ହେଲିକପ୍ଟର ବିଶାଳ ଟ୍ୟାଙ୍କଗୁଡ଼ିକୁ ଆକାଶ ମାର୍ଗରୁ ଧ୍ୱଂସ କରିବାର କ୍ଷମତା ରଖିଛି। ମିସାଇଲ ଓ ରକେଟକୁ ମଧ୍ୟ ଏହା ମାରି ଖସାଇ ପାରିବ। ଅପରପକ୍ଷରେ 2 ଦିନ ଧରି ଲେହ ଓ ଶ୍ରୀନଗରରେ ସ୍ଥିତିର ସମୀକ୍ଷା କରିବା ପରେ କଡ଼ା ଚେତାବନୀ ଦେଇଛନ୍ତି ଏୟାର ଚିଫ୍ ମାର୍ଶାଲ। ସୀମାରେ କୌଣସି ପ୍ରକାର ଅସ୍ଥିରତାକୁ ଭାରତ ମୁକାବିଲା କରିବାକୁ ପ୍ରସ୍ତୁତ। ଚୀନ ପଟୁ କୌଣସି ହଲଚଲ ହେଲେ ଏହାର ଜବାବ ଦିଆଯିବ ବୋଲି କହିଛନ୍ତି ବାୟୁସେନା ମୁଖ୍ୟ ଆର୍.କେ.ଏସ୍. ଭଦୌରିଆ।
It should be very clear that we are well prepared and suitably deployed to respond to any contingency. I assure the nation that we are determined to deliver and will never let the sacrifice of our braves of Galwan go in vain.
Galwan ଘାଟିରେ ଚୀନ ସେନା ଭାରତୀୟ ସେନା ବିପକ୍ଷରେ ଯେପରି ବର୍ବରତା ଦେଖାଇଛି, ତାର ଆଉ ପୁନରାବୃତ୍ତି ଘଟିବାକୁ ଦିଆଯିବନି। ସେପଟେ ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା ହେଲା, ସୀମାରେ ପାରମ୍ପରିକ ଯୁଦ୍ଧ ହେଲେ ଭାରତୀୟ ସେନା ଆଗରେ ମାଟି କାମୁଡ଼ି ପଡ଼ିବ ଚୀନ। ଚୀନ ସେନା ନିକଟରେ ଦୀର୍ଘ ବର୍ଷ ହେଲା ଯୁଦ୍ଧର କୌଣସି ଅନୁଭୂତି ନଥିବା ବେଳେ ପାହାଡ଼ିଆ ଇଲାକାରେ ବିଶ୍ୱରେ ସବୁଠାରୁ ଦୁର୍ଦ୍ଧର୍ଷ ଭାରତୀୟ ସେନା।
ମାଉଣ୍ଟେନ୍ ୱାରଫେୟାରରେ ଭାରତ ସାଙ୍ଗରେ ମୁକାବିଲା କରିବା ପାଇଁ ବିଶ୍ୱର ଆଉ କୌଣସି ସୈନ୍ୟବାହିନୀ ନାହାନ୍ତି, କାରଣ ଆମର ଯେତେ ଟ୍ରେନିଂ ଇଣ୍ଡିପେଣ୍ଡେନ୍ସ ପରେ ଆମେ ମାଉଣ୍ଟେନରେ ହିଁ ଲଢ଼ି ଆସିଛୁ। ଆପଣ ଦେଖିବେ ଯେତେ ମେଜର ଲଢ଼େଇ ହେଇଛି ସବୁ ମାଉଣ୍ଟେନରେ ହେଇଛି। ଆପଣ ଦେଖିବେ ତାଙ୍କର ସବୁ ବହୁତ ଭିଡ଼ିଓରେ ଦେଖିବେ ସେମାନେ କେମିତି ସବୁ ମିସାଇଲ୍ ଫାୟାର କରୁଛନ୍ତି, ରକେଟ୍ ଫାୟାର କରୁଛନ୍ତି, ଏସବୁ ଦେଖିକରି ମାନେ ଗୋଟେ ଭୟ ସୃଷ୍ଟି କରନ୍ତି। କିନ୍ତୁ ଆକ୍ଚୁଆଲି ଲଢ଼ିବାରେ ସେମାନେ ଭାରତ ସେନା ଆଗରେ ସେଠି ଟେକି ପାରିବେନି, ସେଠି ସେମାନେ ଛିଡ଼ା ହେଇପାରିବେନି ଆମ ସାଙ୍ଗରେ ମାଉଣ୍ଟେନ୍ ୱାରଫେୟାର ଫାଷ୍ଟଲି।
ସାମରିକ ଶକ୍ତି ଦୃଷ୍ଟିରୁ ଭାରତଠାରୁ ଚୀନ ଆଗରେ ଥିବା କୁହାଯାଉଛି। ତଥାପି ସୀମାରେ ଶତ୍ରୁର ମୁକାବିଲା ପାଇଁ ଭାରତୀୟ ସେନାର ଏଭଳି ପ୍ରସ୍ତୁତି ଶତ୍ରୁର ଛାତିରେ ଛନକା ଭରିଦେଇଛି। ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା ହେଲା, ସଂଖ୍ୟା ଦୃଷ୍ଟିରୁ ଚୀନ ନିକଟରେ ଅଧିକ ସାମରିକ ବଳ ଥାଇପାରେ, କିନ୍ତୁ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଲେ ଭାରତୀୟ ସେନାର ମୁକାବିଲା କରିବାକୁ ଅସମର୍ଥ ପିଏଲ୍ଏ। ସେଥିପାଇଁ କେବଳ ସମରାଭ୍ୟାସର ପ୍ରପାଗାଣ୍ଡା ଭିଡିଓ କରି ଭୟଭୀତ କରିବାକୁ ଚେଷ୍ଟା କରୁଛି ଚୀନ। Bureau report, Kanak News.